ଅଜବ ତାର ନାଁ, ଗଜବ ତାର ସ୍ୱାଦ। ବିଭିନ୍ନ ପୋଷକ ତତ୍ତ୍ୱରେ ଭରପୁର। ଷ୍ଟିଲ୍ ସିଟିରେ ଫଳୁଛି ଜାପାନୀ ଆମ୍ବ ମିୟାଜାକି। ଦକ୍ଷିଣ ଜାପାନର ଏକ ସହରର ନାଁ ମିୟାଜାକି। ସହରର ନାଁ ଅନୁସାରେ ଏହି ଆମ୍ବର ନାଁ ମିୟାଜାକି। ସ୍ୱାଦ ଯେମିତି, ଗୁଣ ବି ସେମିତି। ଆଣ୍ଟିଅକ୍ସିଡାଣ୍ଟ, ବିଟା କ୍ୟାରୋଟିନ୍ ଏବଂ ଫୋଲିକ୍ ଏସିଡ୍ରେ ଭରପୁର ଏହି ଆମ୍ବ। ବିଶ୍ୱ ବଜାରରେ ମିଳୁଥିବା ଉତ୍କୃଷ୍ଟ କିସମର ଆମ୍ବ ଭିତରୁ ଏହା ଅନ୍ୟତମ। ଗୋଟିଏ ଆମ୍ବର ଦାମ ପ୍ରାୟ 1,25,000 ଟଙ୍କା। ଏହାର ଦାମ ହିଁ ଏହାର ସ୍ୱତନ୍ତ୍ରତାର ପରିଚୟ, ଯାହାକୁ ରାଉରକେଲାରେ ଫଳାଇଛନ୍ତି ଲଳିତା ପଣ୍ଡା। ବର୍ଷକୁ ତିନିଥର ଏହି ଆମ୍ବ ଅମଳ ହେଉଥିବା ବେଳେ ଏଥର ଫଳିଛି ତିନିଟି ଆମ୍ବ।
ବଗିଚାରେ ଫଳ ଗଛ ଭିତରେ ଲେମ୍ବୁ, ଆମ୍ବ, ଏଇ ଥାଇଲାଣ୍ଡ କୋଳି ଏସବୁ ଲାଗିଛି। ଆମେ ନିଜେ ହିଁ ପରିଶ୍ରମ କରୁ। ଆଉ ପୁଅ ତାର ସୁବିଧା ଦେଖିକିରି ଖୋଳାଖୋଳି କରିଦିଏ ତଳେ ଯେଉଁଟା ଆମେ ଲଗାଉଛୁ। ବଗିଚା କରିକିରି ଖୁସି ଲାଗେ। ଆଉ ସବୁ ସମୟ ଅନୁସାରେ ଯାହାକୁ ଯେମିତି ଖାଇବାର ଦେବାର ଅଛି, ଯେମିତି ପରିବାର ଭିତରେ ଯେମିତି ଦିଆଯାଉଛି, ଠିକ୍ ସେଇ ଅନୁସାରେ ପରିବାର ଯେମିତି ସେବା ଯତ୍ନ କରାଯାଉଛି, ଏଇ ଗଛପତ୍ରକୁ ମଧ୍ୟ ଯତ୍ନ ନେବାକୁ ପଡ଼ିଥାଏ।
ପେସା ଶିକ୍ଷାଦାନ, ହେଲେ ନିଶା ଥିଲା ଚାଷବାସ। ଅବସର ପରେ ଏବେ ରାଉରକେଲା ସେକ୍ଟର 2 ସି ବ୍ଲକରେ ରହୁଥିବା କ୍ୱାର୍ଟର ପାଲଟିଛି ତାଙ୍କ କୃଷିକ୍ଷେତ୍ର। ଅଳ୍ପ ଜାଗାରେ ଖାଲି ଆମ୍ବ କାହିଁକି, ବିଭିନ୍ନ ପ୍ରକାରର ଫୁଲଫଳ, ମାଛ ଏବଂ କୁକୁଡ଼ା ଚାଷ ବି କରିଛନ୍ତି। ରେଳ ବିଭାଗରେ କାର୍ଯ୍ୟରତ ପୁଅ ସହିତ ମିଶି ସେ ସୃଷ୍ଟି କରିଛନ୍ତି ଏକ ସୁନ୍ଦର ବଗିଚା।
ମୁଁ ଛୋଟବେଳୁ ଫୁଲରେ ବହୁତ ଆଗ୍ରହୀ ଥିଲି। ତାପରେ କିଛି ଲୋକଙ୍କ ସାଙ୍ଗେ ମିଶିଲା ପରେ ଫ୍ଲାୱାର କମ୍ପିଟିସନ୍ ଧୀରେ ଧୀରେ ଗଲି। ଆଉ ଚନ୍ଦ୍ରମଲ୍ଲିକା ଆଉ ଗୋଲାପ ବେଶୀ ଆମେ ଲଗାଉ, ଚନ୍ଦ୍ରମଲ୍ଲିକା କମ୍ପିଟିସନ୍ ବି ଯାଉ। ଆଉ ରାଜା ଆମ୍ବ ବି ଲଗେଇଛି, ଆଉ ଗୋଟେ ପୁରୁଷା ସୂର୍ୟା ବି ଆମ୍ବ ଲାଗିଛି। ସବୁ ମୋର ଆମ୍ବ ଗଛ ସବୁ ପଟ୍ରେ ଅଛି। ବାହାର ଲୋକ କେହି ମୁଁ ମାଳି ଲଗାଏନି, ମୁଁ ଆଉ ମୋ ମା କରୁ। ମୋ ଝିଅ, ମାଉସୀ ସମସ୍ତେ ପାଣି ବି ଦେଇ ଦିଅନ୍ତି ଗଛରେ।
ଛୋଟ ହେଲେ ବି ବିଶ୍ୱର 40 ପ୍ରକାର ଫୁଲଫଳର ସମ୍ଭାର ଲଳିତାଙ୍କର ବଗିଚା। ଅନେକ ପ୍ରଜାତିର ମାଛ ଏବଂ ପକ୍ଷୀ ବି ଲଳିତାଙ୍କ ବଗିଚାର ଶୋଭା ବଢ଼ାଉଛନ୍ତି। ଆଉ ପ୍ରମାଣିତ କରିଛନ୍ତି, ବୟସ ନୁହେଁ, ଆତ୍ମବିଶ୍ୱାସ ଦ୍ୱାରା ସବୁକିଛି ସମ୍ଭବ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।